ତ ମୋର ପୁରା ଗରମ ଗରମ ମଟନ୍, ଆଉ ମଟନ୍ ଦେଖି ତ ମୋର ପୁରା ନାଳ ବୋହିଲାଣି। ଆଉ ମଟନ୍ ସହିତ ପଖାଳ ତ ପୁରା ଜଳିଲା। ତ ସେଥିପାଇଁ ମୁଁ ପଖାଳ ସହିତ ମଟନ୍ ନେଇଛି, ତା ସହିତ ମୁଁ ଗୋଟେ ପାଗ ଦଳା ତିଆରି କରିଦେଇଛି। ଆଉ ପଖାଳ ତ ଆସନ୍ତୁ ଯେଉଁମାନେ ଖାଇବେ, ଆଉ ହେଉଛି ଦିଦିଙ୍କ ସାଙ୍ଗରେ ମଟନ୍ ପଖାଳ। ତ ଯେଉଁମାନେ ଖାଆନ୍ତି ମଟନ୍ ପଖାଳ, କାହାକୁ ଭଲ ଲାଗେ ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଖାଇସାରି ପୁଣି ଆପଣମାନଙ୍କ ସହ କଥା। ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ମୁଣ୍ଡ ତ ଖାଲି ଖୁଜୁଲି ହେଉଛି ଗରମରେ। ତ ଆପଣମାନେ ଭାବୁଥିବେ ଉକୁଣି, ଉକୁଣି ନୁହେଁ, ଗରମରେ ମୋ ମୁଣ୍ଡ ଟିକେ ଟିକେ କୁଣ୍ଡେଇ ହୁଏ, ତ ସେଥିପାଇଁ। ତ ଏବେ ତ ଗରମ ଦିନ ଆସିଲା, ତ ସେଥିପାଇଁ ମାନେ ଦେହର ଅବସ୍ଥା ଜମା ରହିବନି। ମୁଁ ତ ସେଥିପାଇଁ ହାର ମୁଁ ଖୋଲି ଦେଇଛି। ତ ଏଗୁଡ଼ା ସବୁ ମୋ ବ୍ଲାକ୍ ବ୍ଲାକ୍ ପଡ଼ିଯାଉଛି, ତ ସେଥିପାଇଁ ମୁଁ ହାର ପିନ୍ଧୁନି। ଯୁଆଡ଼େ ଯାଉଛି ହାର ପିନ୍ଧି ଦେଉଛି, ତ ପୁଣି ଆସିଲା ପରେ ହାରକୁ ମୁଁ ଖୋଲି ଦେଉଛି। ତ ମୁଁ ହାର ସେଥିପାଇଁ ପିନ୍ଧୁନାହିଁ। ତ ସେଇଥିପାଇଁ ଆଉ ଗୋଟେ ମେଡ଼ିସିନ ମୁଁ ଲଗାଉଛି, ତ ସେଇଥିପାଇଁ ମୁଁ ହାରଟା ପିନ୍ଧିନି। ତ ଆପଣମାନେ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇନ୍ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ, ଆଉ ଯଦି ତାଠୁ ଟିକେ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ମୁଁ ଫାଷ୍ଟ ବୋଇତାଳୁ ଫୁଲ, ତ ଆଜି ମୁଁ ବୋଇତାଳୁ ଫୁଲ ବଡ଼ା କରିବି, ତ ଦହି ବାଇଗଣ ବନେଇବି, ଆଉ କ'ଣ ବନେଇବି, ତ ଆଉ କ'ଣ ଦେଖିବା ବନେଇବା। କିନ୍ତୁ ମୋର ଫାଷ୍ଟ ଏଇ ଦୁଇଟା ବନେଇବି। ତ ତାପରେ ସେଇଟା ବନେଇଲା ବେଳେ ପୁଣି ମୁଣ୍ଡକୁ ଯଦି କିଛି ଆସେ, ଆଉ କିଛି ମୁଁ ବନେଇବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଚୁଲିରେ ଭାତ ବସେଇ ଦେଇ ଆସେ। ତ ଭାତ ବସେଇ ଆସି ସାରିଲା ପରେ ତାପରେ ଏଗୁଡ଼ା ସବୁ ମୁଁ ଗ୍ୟାସ୍ରେ ବନେଇବି। ତ ଯେବେ ମୁଁ ଚାଉଳକୁ ଭେଦେଇ ଦେଇଛି, ତ ଚାଉଳଟା ଭେଦିବା ପାଇଁ ଅଧଘଣ୍ଟେ ଲାଗିବ ଟାଇମ୍। ତ ସେଇ ଭିତରେ ମୋର ଭାତ ମୁଁ ଚୁଲିରେ ବସେଇ ଦେଇ ଚାଲି ଆସିଥିବି। ତ ଆପଣମାନେ ସବୁ ମଙ୍ଗଳବାର କିସ କରୁଛନ୍ତି? ଆଜି ମଙ୍ଗଳବାର, ମଙ୍ଗଳା ଓଷା, ଆଉ ଆମର ତ ଏଇଠି ମଙ୍ଗଳା ଓଷା ହେଉଛି। ତ ଯେଉଁମାନେ ମଙ୍ଗଳା ଓଷା ସବୁ କରୁଥିବେ, ଆଉ ହେଉଛି ପ୍ରାୟତଃ ସବୁ ମଙ୍ଗଳା ଓଷା କରନ୍ତି। ଆଉ ଆମର ତ ସେପଟେ ପ୍ରତ୍ୟେକ ଲୋକ ହିଁ ମଙ୍ଗଳା ଓଷା କରନ୍ତି, କାହିଁକିନା ଆମ ଘର ସାମ୍ନାରେ ମା ଅଛନ୍ତି ବୋଲି ସେ ଗାଁ ସାରା ଲୋକ ଆମର ମଙ୍ଗଳବାରରେ ପୂଜା ହୁଏ ଆଉ ପଣା ଦିଆଯାଏ, ଆଉ ମଙ୍ଗଳା ପାଖରେ ପୂଜା ହୁଏ ମଙ୍ଗଳବାରରେ। ହେଉଛି ମାନେ ଏଇ ମାସଟା ହେଉଛି ଚୈତ ମାସ, ଚୈତ ମାସଟା ହିଁ ହେଉଛି ହୁଏ। ତ ଚାରିପାଳି ହୁଏ। ତ ଏଠି ମାନେ ଯେଉଁମାନଙ୍କର ହେଉଛି ମାନସିକ ରଖୁଛନ୍ତି କି ଇଏ ରଖୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆମର ସେଠି ସମସ୍ତେ ହିଁ ଘର କରିକା କରନ୍ତି। ତ ଚାଲନ୍ତୁ, ମୋର ତ ଏଟାକୁ ମୁଁ ସାଫ୍ କରିଦେଲି। ଆକୁ କାଟିଥିଲେ ଭଲ ହେଇଥାନ୍ତା, ମୁଁ ତାକୁ ବସି ବସି ଛିଡ଼େଇ ଦେଲି। ତ ଛିଡ଼େଇ ଦେଲି ଯେମିତି ଅବାଗିଆ ରକମ ହେଇଗଲା। ତ ଖାଇବା କଥା, ଅବାଗିଆ ହଉ ଯାହା ହଉ। ତ ଏମିତି ସବୁ ଛିଡ଼େଇ ଦେଲି। ତାକୁ ତା ଗାଣ୍ଠି ଗୁଡ଼ା ବି କାଟିକି ତାକୁ ବି ବଡ଼ା କଲେ ବହୁତ ବଢ଼ିଆ ଲାଗେ ତା ସହିତ। ତ ଆଜି ସକାଳୁ ଗୋଟେ ଛୁଆଟେ ବିକ୍ରି କରତେ ଆସିଥିଲା, ମୁଁ ତ ତା ପାଖରୁ ରଖିଦେଇଥିଲି। ମୋତେ ଟିକେ ବୋଇତାଳୁ ଫୁଲ ବଡ଼ା ମୋତେ ଭଲ ଲାଗେ, ତ ସମସ୍ତଙ୍କୁ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ବୋଇତାଳୁ ଫୁଲକୁ ମୁଁ କିଣିକି ରଖିଦେଇଥିଲି ତା ପାଖରୁ। ଆଉ ଛୋଟ ଛୁଆଟା ଆସିଥିଲେ ନା, ତ ସେଥିପାଇଁ ମୋତେ ଟିକେ ବେଶୀ ଦୟା ଲାଗିଲା। ତ କୁଆଡ଼େ ନେଇକି ଗାଁ ସାରା ନେଇକି ବିକ୍ରି କରିବେ, ତ ସେଥିପାଇଁ ମୁଁ ରଖିଦେଲି ତାଙ୍କ ପାଖରୁ। ଆଉ ହେଉଛି ଦୁଇଟା ବିଡ଼ା ରଖିଲି, ଗୋଟେ ମୁଁ ଫ୍ରିଜ୍ ରଖିଦେଇଛି, ଆଉ ଗୋଟେ ବିଡ଼ା ମୁଁ ତିଆରି କରିବି ବର୍ତ୍ତମାନ ପାଇଁ। ତ ମୁଁ ଆକୁ ସାଫ୍ କରିଦିଏ। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନ କଲେ ବି ଆପଣମାନଙ୍କ ଚଳିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ କଳମ ଶାଗ କାଟୁଛି। ତ ଶାଗ କରିବି। ତ ଘର କାମ ହେଉଛି, ସେଇ ଆବାଜ ମୁଣ୍ଡ ମୋର ବିନ୍ଧିଲାଣି ଖାଲି। ତ ଘରର କାମ ଚାଲିଛି, ତ ସେଇ ତାର ସେଇ ମେସିନ୍ ଆବାଜରେ ମୁଣ୍ଡ ମୋର ବଥା ହେଇଗଲାଣି, ଏତେ ଜୋର ଆବାଜ କରୁଛି। ଚାଲନ୍ତୁ, ମୁଁ କାଟିଦେଲି ଶାଗ ଆଉ ବୋଇତାଳୁ ଫୁଲ। ଚାଲନ୍ତୁ ଏବେ ଏ କାମ ହେଉଛି, କାମ ଆବାଜରେ ମୋ ମୁଣ୍ଡ କ'ଣ ହେଇଗଲାଣି। ମୋ ମୁଣ୍ଡ କିଛି କାମ କରୁନି ଏଇ ଆବାଜରେ, ମୁଣ୍ଡ ମୋର ବିନ୍ଧିଗଲାଣି। ତ ଏଠି ମୁଁ ଦହି ଆଉ ବାଇଗଣ କରିଦେଇଛି। ଦହି ବାଇଗଣ ଓ ଆପି ପାଇଁ, ଆଉ ଆପି ପାଇଁ ବାଇଗଣ ଦୁଇଟା ଭାଜି। ତ ସ୍କୁଲ ଯାଇଛି, ସେ ବୋଧେ ଆସିଲା ଭାତ ଖାଇବନି। ତ ଆସିଲା ବେଳକୁ ତାର ହେଇଯିବ 5ଟା ପାଖାପାଖି। ତ ତାଙ୍କ ସକାଳେ ସ୍କୁଲ ହେଇନାହିଁ, ତ ଗୋଟେ ଦିନ ପାଇଁ ସ୍କୁଲ ହେଇଥିଲା ସକାଳେ, ସବୁ ପିଲାମାନେ ଜାଣିନଥିଲେ, ତ ସେଥିପାଇଁ 11 ତାରିଖ ପାଖରୁ ତାଙ୍କ ସକାଳେ ହେବ। ତ ଏବେ ତାଙ୍କ ଯେମିତି ଆଗରୁ ହେଉଥିଲା ସେମିତି ହିଁ ହେବ। ତ କଳମ ଶାଗ କାଟିକି ମୋ ହାତ ପୁରା ମେହେନ୍ଦି, ଯେହେତୁ ମେହେନ୍ଦି ଲଗେଇଛି, ପୁରା ମେହେନ୍ଦି ଭଳିଆ କଲର୍ ହେଇଛି। ତ ମୁଁ ଏଠି ଶାଗ ଛୁଙ୍କ କରିବି। ତ ରସୁଣ ଆଉ ଗୋଟେ ଲଙ୍କା ଦେଇଦେଇଛି, ଏଠି କ୍ଷୀର ବସେଇ ଦେଇଛି। ଏଇଟା ହେଇସାରିଲା ପରେ ତାପରେ ବୋଇତାଳୁ ଫୁଲ ବଡ଼ା କରିବି। ତ ଚାଲନ୍ତୁ, ମୁଁ କାମ ହେଇଛି ଆପଣମାନଙ୍କ ସହିତ ମୁଁ ଦେଖେଇ ଦେଉଛି କ'ଣ କାମ ହେଉଛି। ତ ଆପଣମାନେ ଦେଖିଲେ କିସ କାମ ହେଉଛି। ତ କାମ ପୁରା କମ୍ପ୍ଲିଟ୍ ହେଇସାରୁ, ହେଇସାରିଲା ପରେ ତାପରେ ଯାଇ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖେଇବି ଯେ କ'ଣ ହେଉଛି, କେଉଁ ଜାଗାରେ କିସ କାମ ଆମର ହେଉଛି। ତ ଆଗେ ହେଇସାରୁ, ତ ସେଠି ଯାଇ ହେଉନି, କାହିଁକିନା ସବୁ ଜିନିଷ ଏଠି ସେଠି କାଠ ଫାଠ ଗୁଣ୍ଡ ପକେଇଛନ୍ତି, ତ ଯାଇ ହେଉନି। ତ ସେଥିପାଇଁ ହେଇସାରିଲା ପରେ ଆପଣଙ୍କ ସହିତ ମୁଁ ସେୟାର କରିବି ଯେ ଆମର କେଉଁଠି କାମ ହେଉଛି। ତ ସେତେ ପର୍ଯ୍ୟନ୍ତ ମୋର ଶାଗ ଭଜା ଆପଣ ଦେଖୁଥାନ୍ତୁ। ଆମର ପ୍ରସ୍ତୁତ ହେଇଗଲା ଶାଗ, କଳମ ଶାଗ ଭଜା, ତା ସହିତ ପଖାଳ, ପଖାଳ କଞ୍ଚା ଲଙ୍କା ଜମିଲା। ତ ଖରା ପାଗକୁ ଶାଗର ପୁରା ଆଉ କିଛି ଆଉ ଦରକାର ନାହିଁ, ସେ ପୁରା ଅମୃତ ଭଳିଆ ଲାଗିବ ଶାଗ ଭଜା। ତ ଖାସ କରି ସ୍ତ୍ରୀ ଲୋକଙ୍କର, ପୁରୁଷ ପିଲାମାନେ ସେମାନେ ଖାଇବେନି ଶାଗ ପଖାଳ, ତ ଜଣେ ଜଣ ପସନ୍ଦ ଖାଆନ୍ତିନି। ଆଉ କିନ୍ତୁ ପଖାଳ ସବୁ ଲୋକ ଖାଆନ୍ତି, କିଏ ଲୁଚିକି ଖାଏ, କିଏ ଦେଖେଇକି ଖାଏ, କିନ୍ତୁ ସମସ୍ତେ ଖାଆନ୍ତି। କିନ୍ତୁ ସାମ୍ନାରେ ବି ଆମେ ଖାଉନା, କିନ୍ତୁ ଲୁଚିକି ବି ଖାଆନ୍ତି। କିନ୍ତୁ ପଖାଳ ସମସ୍ତଙ୍କର ପ୍ରିୟ। ଆଉ ହେଉଛି ପଖାଳ ଖାଇଲେ କହିଲେ କି ହେଲା, ପଖାଳ ଖାଉଛନ୍ତି ଖାଉଛନ୍ତି, ତ ଲାଜର କଥା କିଛି ନାହିଁ। ତ ଆମ ଓଡ଼ିଆମାନଙ୍କ ପଖାଳ ନିହାତି ଆବଶ୍ୟକ। ପଖାଳ ନହେଲେ କୋଉଠି ଶାନ୍ତି ନାହିଁ। ତ ପଖାଳ ଆମର ପଖାଳ ଦେଇ କୋଉଠି ପହଞ୍ଚିଗଲାଣି। ତ ଆମେ ଯଦି ଘରେ ଭିତରେ ଲୁଚିକି ଖାଇବା, ବାହାରେ କହିବା ପଖାଳ ଖାଉନାହାନ୍ତି ବୋଲି, ତ ଆଉ କିଛି ଲଜ୍ଜାଜନକ କଥା କିଛି ଆଉ ନାହିଁ। ତ ଆମର ଏବେ ପଖାଳ ଦିବସ ଗଲା, ତ କେତେ ବଡ଼ ବଡ଼ିଆ ଲୋକ ସବୁ ପଖାଳ ଖାଉଛନ୍ତି। ତ ଚାଲନ୍ତୁ, ମୋର ହେଇଗଲା ଶାଗ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ କ୍ଷୀର ମୋର ତ ଆକୁ ମୁଁ କ୍ଲିନ୍ କରି ଟିକେ ଧୋଇଦିଏ ବୋଇତାଳୁ ଫୁଲକୁ। ଧୋଇସାରିଲା ପରେ ତାକୁ ବୋଇତାଳୁ ଫୁଲ ବଡ଼ା କରିଦେବି। ତ ଆଉ କ'ଣ କରିବି ଦେଖାଇବ, ଆଗେ ମୁଁ ତାକୁ କରିସାରେ। ତ ମୁଁ ସାଲାଡ଼ କରିଥାନ୍ତି, ତ ଆଉ କରିବିନି, କାହିଁକି ମୁଁ କରିଦେଇଛି ଦହି ବି ବାଇଗଣ, ତ କରିବିନି। ତ ଆକୁ ଅଣ୍ଡା ଦେଇକି କଲେ ବି ବୋଇତାଳୁ ଫୁଲକୁ ବହୁତ ବଢ଼ିଆ ଲାଗେ। ତ ଅଣ୍ଡା ଦେଇକି ଆପଣମାନେ ବି କରିବେ, ଅଣ୍ଡା ଆଉ ପିଆଜ ଦେବେ, ଦେଇ କରିବେ, ବହୁତ ଟେଷ୍ଟ ଲାଗେ। ମୁଁ କେବେ ବନେଇବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଅଣ୍ଡା ସହିତ ବୋଇତାଳୁ ଫୁଲ କେମିତି ପ୍ରୋସେସ୍ରେ ହୁଏ ଆପଣମାନଙ୍କୁ ମୁଁ ଦେଖେଇବି। ତ ଧୋଇଦେଲି, ହେଇଗଲା। ତ ଏବେ ବର୍ତ୍ତମାନ ପାଇଁ ଆପି ବହୁତ ମାଡ଼ ଖାଇଲା, କାହିଁକି ଖରାରେ ବୁଲୁଛି, ବୁଲିକି ପୁରା ଥଣ୍ଡା, ମାନେ ତାକୁ ଦୃଶ୍ୟରେ ଥଣ୍ଡା ହେଇଗଲାଣି, ସେ କିଛି ମାନୁନି, ଖାଲି ବଦମାସି ହେଉଛି। ତ ସେଥିପାଇଁ ମୁଁ ତାକୁ କିସ କରୁଛି, ବାଡ଼େଇକି ବାଡ଼େଇକି ରୁମ୍ ଭିତରେ ନେଇକି କବାଟ ଦେଇଦେଇଛି। ତ ଅତି ବଦମାସି ବଲନି। ତ ଚାଲନ୍ତୁ ଏବେ ଖାଇବା, ଭୋକ ଜୋର ଲାଗିଲାଣି। ମୁଁ ପୁରା ପଖାଳ ଆଉ ଶାଗ, କଞ୍ଚା ଲଙ୍କା, ଆଉ ମୁଁ କିଛି ତା ଦେହରେ ଆଣିନି, ଜଷ୍ଟ ମୁଁ ଶାଗ ଦେଇକି ଆଜି ଖାଇବି। ତ ମୁଁ ବାଇଗଣ ଭଜା ହେଇଛି, ତ ବାଇଗଣ ଭଜା ମୁଁ ଆଣିବି ଖାଇବିନି, ତ ମୁଁ ଶାଗ ଦେଇ ଖାଇବି, କଳମ ଶାଗ ଗରମ ଗରମ। ଶାଗଟା ବେଷ୍ଟ ଟେଷ୍ଟ ପୁରା। ଟିକେ ପଖାଳ ଟିକେ ଖଟା ଖଟା ହେଇଛି, ପୁରା ଜମୁଛି। ତା ସହିତ ପୁରା ବଢ଼ିଆ ଲାଗୁଛି। ଖିଆ ସରିଗଲା, ଏବେ ମୁଁ ପୋଛିଦେଲି। ହେଇଗଲା। ତ ପ୍ରେସରରେ ଆଳୁ ଯେଉଁ ସିଝେଇଥିଲି, ତ ଆଳୁ ଆରାମସେ ମୋର ସିଝିଯାଇଛି। ତ ଏବେ ମୁଁ ପିଠା ବନେଇବି। ତ ପିଠା ମୁଁ ଗୋଟେ କରିସାରିଲିଣି। ତ ଚାଲନ୍ତୁ ପିଠା ଷ୍ଟାର୍ଟିଂ କରିବା। ତ ଗୋଟେ ଦୁଇଟା ପିଠା କରିବି, ଆପି ଖାଇବ। ତାପରେ ଯାଇ ପରେ ମୁଁ ଆଳୁ ତରକାରୀଟା କରିସାରିଲା ପରେ ତାପରେ ଯାଇ ପିଠା ବନେଇବି। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆଳୁରୁ ଚୋପା ଛଡ଼େଇନି। ତ ଚୋପା ଛଡ଼େଇ ତାକୁ ମୁଁ କାଟିଦେମି। ଓ, ପୁରା ଗରମ ଅଛି ବେ। ମୋତେ ଅନେଇଛ କରିବ କି? ହଁ, ମୋତେ ଦୁଇ ଜଣ ଅନେଇଛ, କରିବ ନା? ଆସ ଆସ, ମିଶିକି କରିବା, ଆସ। କିଛି ବାପା ବାପା ନାହିଁ। କ'ଣ ପାଇଁ ବାପା? କ'ଣ ପାଇଁ? ଖାତା ଖାତା ସେଇ ନା ଖାତା ନା? ହଁ, କି ଖାତା ଦରକାର?
ସବୁ ଖାତା।
ସବୁ ଖାତା ବାପା ଅଣା ଯାଇଛି, କିଣିକି ଆଣିଛନ୍ତି ସ୍କୁଲରେ?
ନା।
ହଉ, ଦେଖିଦେବୁନି, ଦେଖିଦେବୁନି। ହଉ, ଖାଲି ନୂଆ ନୂଆ ଖାତା ଦିଅ, ନୂଆ ନୂଆ ବହି ଦିଅ, ଖାଲି ଦେଖିଦେବି, ପୃଷ୍ଠା ପୃଷ୍ଠା ଉଠେଇ ଦେବି, ତାପରେ ମୋ ସରିଗଲା। କହନା ମୁଁ ପାଠ ପଢୁଛି। ଖାଲି ଗୋଟେ କ'ଣ ସଉଦୁ, ମୋର ନୂଆ ଖାତା ଦରକାର ଆଉ ନୂଆ ଡଟ୍ ପେନ୍ ଦରକାର। ଏବେ ମୁଁ ମସଲା ପୁରା ରେଡ଼ି କରିଦେଲି। ତ ଏଠି ମୁଁ ଆଳୁ ଛଡ଼େଇକି ରଖିଦେଲି। ତ ବର୍ତ୍ତମାନ ପାଇଁ କରିବା ଆଳୁ ଚୋପା। କେଉଁ କାମ ହେଉଥିଲା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇସବୁ କାମ ହେଉଥିଲା, ଏଇଗୁଡ଼ା ସବୁ ଲାଗୁଥିଲା, କାଚ ସବୁ ଲାଗୁଥିଲା ତ ଉପରେ ଆଉ ଏଇ ତଳେ ଏଗୁଡ଼ା ସବୁ ଏଇ ଗ୍ରିଲ୍ରେ ସବୁ ଲାଗୁଥାଏ। ତ ଏପଟେ ଲାଗିଛି ଆଉ ଏପଟରେ ବି ଗୋଟେ ଲାଗିଲା, କାହିଁକିନା ବହୁତ ଖରା ପଡ଼ୁଛି, ତ ସେଇଥିପାଇଁ ଲଗାଗଲା। ଆଉ ଏପଟରେ ଗୋଟେ ଛୋଟ ଛୋଟ ଗୁଡ଼ା ଏଇଟା ଫିକ୍ସ ହେଇକି ରହିଲା।
ଏଗୁଡ଼ା ସବୁ ଲାଗୁଥିଲା। ତ ଆଉ ଗୋଟେ ରୁମ୍ରେ ମୋର ଏଇଟା ଲାଗିଲା। ତ ଏଇଟା ମୋର ଲାଗିଲା ରୁମ୍ରେ, କାହିଁକିନା ମୋର ଏଇଟା ଲାଗିନଥିଲା, ତ ସେଇଥିପାଇଁ ରୁମ୍ରେ ଏଇଟା ମୁଁ ଲଗେଇଲି। ତ ଏଇ ଜାଗାଟା ଲାଗିଲା। ତ ଏଇଠି ଲୁଗା ରଖିବା ପାଇଁ ମୁଁ ସେଇଥିପାଇଁ ଏଇଟାକୁ ଲଗେଇଲି। ତ ସେପଟେ ଲୁଗା ରଖିବା ପାଇଁ ମୁଁ ହେଉଛି ହ୍ୟାଙ୍ଗର ସିଷ୍ଟମ୍ ହେଇନାହିଁ, ଆଉ ସେଇ ହ୍ୟାଙ୍ଗର ଆମର ସେଇ ବାଡ଼ଟା ଯାହା ସେଇଟା ଲାଗା ସିଷ୍ଟମ୍ ହେଇନି, ତ ଏଇଠି ଅଛି। ତ ସେଇଥିପାଇଁ ମୁଁ ଏଇଠି ତାକୁ ହେଉଛି ଲଗେଇଲି। ଆଉ ହେଉଛି ଚାଲନ୍ତୁ, ତ ଏଇ ସବୁ ଛୋଟିଆ ମୋଟିଆ କାମ ସବୁ ହେଉଥିଲା କାଲି। ତ ଆହୁରି ଆସିନାହାନ୍ତି, ଆଜି ବି ଆସିବ, ଆଉ କିଛି କାମ ରହିଛି, ତ ଆସିଲେ ହେବ। ତ ନାହାନ୍ତି, ଆସିନାହାନ୍ତି, ଶାନ୍ତି ଟିକେ ନା। ମୁଣ୍ଡ ଯେ କାଲି ମୋ ରାତି ସାରା ମୁଣ୍ଡ ବିନ୍ଧୁଛି ସେ ଆବାଜରେ, ବାପରେ, ଯେଉଁ ଆବାଜ ଆଉ ସେ ମେସିନ୍ର ଯେଉଁ ଆବାଜ, ତ ମୋ ମୁଣ୍ଡ ପୁରା ବଥା ହେଇଛି। ଆଜି ନ ଆସନ୍ତୁ ହେଉଛି ମାନେ ଶାନ୍ତି ଟିକେ ଲାଗନ୍ତା। ତ ଚାଲନ୍ତୁ, ମୁଁ ହେଉଛି ଗାଧେଇକି ତ ପୂଜା କରିକି ମୁଁ ଆସିଗଲି। ତ ବର୍ତ୍ତମାନ ପାଇଁ ମୁଁ ଟିକେ ଖାଇଦିଏ, ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ଚୁଲିରେ ଭାତ ବସେଇ ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା, ଆପଣମାନେ କଣ୍ଟିନ୍ୟୁ। ହାଏ, ତ ମୋର ଆସିଗଲା ମଟନ୍, ପୁରା ଗରମା ଗରମ ମଟନ୍ ଆସିଗଲା। ତ ତା ସହିତ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ତ ପଖାଳ ଭାତ, ତା ସହିତ ଗୋଟେ ରସୁଣ ତ ମୋର ଆସିଗଲା। ତ ମୁଁ ତ ଦୁନିଆରେ ସବୁଠୁ ଅଜବ ପ୍ରାଣୀ, କାହିଁକିନା ମୋର ମଟନ୍ ସହିତ ପଖାଳ ନହେଲେ ହେବନି। ତ କେଉଁମାନଙ୍କୁ ମଟନ୍ ସହିତ ପଖାଳ ଖାଇବା ପାଇଁ ଭଲ ଲାଗେ? ତ ମୋତେ ତ ଭଲ ଲାଗେ ଚିକେନ୍ କଷା। ତ ଚିକେନ୍ ଠାରୁ ମଟନ୍ କଷା ମୋତେ ଟିକେ ଭଲ ଲାଗେ ହେଉଛି ପଖାଳ ସହିତ। ତ ସେଥିପାଇଁ ମୁଁ ପଖାଳ ସହିତ ପୁରା ରେଡ଼ି ହେଇଛି ହେଉଛି ଖାଇବା ପାଇଁ। ତ ଆସନ୍ତୁ ଯେଉଁମାନେ ଖାଇବେ। ଆଉ ବହୁତ ଟେଷ୍ଟ ହେଇଛି ଆଉ ବହୁତ ବଢ଼ିଆ ବି ହେଇଛି। ଆଉ ପଖାଳ ତ ପୁରା ବାସ୍ନାରେ ମାନେ ମନ ପ୍ରାଣ ପୁରା ଭରି ଯାଉଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆକୁ ଟିକେ ଚଟଣି ବନେଇ ଦିଏ, ଦଳି ଦିଏ, ତାପରେ ଯାଇକି ଖାଇବା। ତ ଟାଇମ୍ ଆସି 11ଟା ହେଇଗଲାଣି, 11:30 ପାଖାପାଖି ହେଇଗଲାଣି। ମୁଁ ଭାତ ଚୁଲିରେ ବସେଇ ଦେଇ ଆସିଲି। ତ ଏବେ ସେଇଥିପାଇଁ ଭାତ ବସେଇ ଆସି ମୁଁ ଖାଉଛି, କାହିଁକିନା ସକାଳ ପାଖରୁ ମୁଁ କିଛି ଖାଇନଥିଲି, ପୁରା କଦଳୀ ଖାଇକି ମୁଁ ରହିଥିଲି। ତ ଏବେ ମୁଁ ଆସିକି ପଖାଳ ଖାଇଦେଲି। ତ ପଖାଳ ଖାଇଦେଲା ପରେ ଆଉ ଭାତ ଖାଇବା ପାଇଁ ଇଚ୍ଛା ହେବନି। ତ 11:30 ପାଖାପାଖି ହେଲାଣି, ଆଉ କ'ଣ ଭୋକ ଲାଗିବ?